ସୁକମା ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 16 ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର AK-47, SLR, INSAS rifle, 303 rifle, rocket launcher, BGL launcher, ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରାଯାଇଛି। ଏନକାଉଣ୍ଟରରେ ନିହତ ନକ୍ସଲମାନଙ୍କୁ ଚିହ୍ନଟ କରାଯାଉଛି। ଏନକାଉଣ୍ଟରରେ ଦୁଇ ଜଣ ଡିଆର୍ଜି ସୈନିକ ଆହତ ହୋଇଛନ୍ତି। ଆହତ ସୈନିକଙ୍କ ଅବସ୍ଥା ବିପଦମୁକ୍ତ। କୋରାଲପାଲ ପୋଲିସ ଷ୍ଟେସନ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇ ଡିଆର୍ଜି ସୁକମା ଏବଂ ସିଆର୍ପିଏଫ୍ର ଏକ ମିଳିତ ଦଳ ନକ୍ସଲ ବିରୋଧୀ ଅପରେସନ ପାଇଁ ବାହାରିଥିଲେ। ଆଜି ସକାଳ 8ଟାରୁ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ନିରନ୍ତର ଗୁଳି ବିନିମୟ ଜାରି ରହିଛି। ଏନକାଉଣ୍ଟର ସ୍ଥଳରୁ 16 ଜଣ ନକ୍ସଲ ମୃତଦେହ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି। ଏହି ଏନକାଉଣ୍ଟରରେ ଆହୁରି ଅନେକ ନକ୍ସଲ ନିହତ କିମ୍ବା ଆହତ ହେବାର ସମ୍ଭାବନା ରହିଛି। ଆଖପାଖ ଅଞ୍ଚଳରେ ବି ପେଟ୍ରୋଲିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ସୁକମା ଏସ୍ପି କିରଣ ଚୌହାନ ଏହାକୁ ନିଶ୍ଚିତ କରିଛନ୍ତି। ମାଲକାନଗିରିରୁ ଅବ୍ରହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।